ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଏସ୍ ଓଡ଼ିଶା ୱାନ୍ ଷ୍ଟେପ୍ ଫରୱାର୍ଡ଼ ଏଜୁକେସନକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଯେଉଁ ଅଛି ପରିମିତି, ତାର 5Aରେ ଥିବା
7ରୁ 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା।
ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ସମୟ କରୋନାର ସମୟ, ତେଣୁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଗଲାବେଳେ ଯଦି ବି ଯାଉଛନ୍ତି, ତେବେ ଗଲାବେଳେ କ'ଣ କରିବେ? ମାସ୍କ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।
ନମ୍ବର 7। ନମ୍ବର 7ରେ ପ୍ରଶ୍ନଟି କ'ଣ ଅଛି? ଆଗେ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବେ ବୁଝିଯାଅ, କାରଣ ପ୍ରଶ୍ନଟିକୁ ଯିଏ ବୁଝିଯାଇଛି ସେ ଉତ୍ତର କରିବା ଦ୍ୱାରା କୌଣସି ଅସୁବିଧା ରହିବ ନାହିଁ। ଦେଖ, ପ୍ରଥମେ ଦେଇଛି କୌଣସି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ କ'ଣ? ଗୋଟେ ତ୍ରିଭୁଜ ଯାହାର କ'ଣ ହେଇଥିବ? ଗୋଟିଏ କୋଣ ସମକୋଣ ହେଇଥିବ। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ। ସଂଲଗ୍ନ ଅର୍ଥ କ'ଣ ନା ସମକୋଣକୁ ଲାଗିକରି ଯେଉଁ ଦୁଇ ବାହୁ ଥାଏ, ତାକୁ କୁହାଯାଏ ସମକୋଣ ସଂଲଗ୍ନ ବାହୁ। ଅର୍ଥାତ୍ ଦେଖ, ଯଦି ଆମେ ତ୍ରିଭୁଜଟା ABC କହିବା, ତାହେଲେ AB ଆଉ BC ପିଲେ କ'ଣ ହେବ? ଏହାର ସଂଲଗ୍ନ ବାହୁ। ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ଆମକୁ ଦେଇଛି ନା AB କହିଛି 45 ଏବଂ BC କେତେ କହିଛି? 60। ତାପରେ ଦେଖ ପିଲେ, କହିଛି ସମକୋଣରୁ ଅଙ୍କିତ, ତାମାନେ ଏଇଟା ହେଉଛି ସମକୋଣ। ଏଇ ସମକୋଣରୁ ଅଙ୍କିତ କର୍ଣ୍ଣ ହେଉଛି AC, H ଯେଉଁଟା ଆମେ କୁହନ୍ତି, ଅଙ୍କିତ ଲମ୍ବ। ଏଇଟା ଯେଉଁ ଅଙ୍କନ ହେଲା ଲମ୍ବ BD ହେଲା ଅଙ୍କନ। ସେ କହିଛି ଏଇ ଯେଉଁ BD ଯେଉଁ ଅଙ୍କନ ହେଲା କର୍ଣ୍ଣ ପ୍ରତି, ଏହାର ଦୈର୍ଘ୍ୟ କେତେ ହେଲା କି ନାହିଁ? ଆମକୁ ପ୍ରକୃତରେ ପ୍ରଶ୍ନରେ ପଚାରିଛି ଏଇ ଯେଉଁ ସମକୋଣରୁ ଅଙ୍କିତ କର୍ଣ୍ଣ ପ୍ରତି ଯେଉଁ BD ଅଙ୍କନ କରାଗଲା, ତାହାର ଦୈର୍ଘ୍ୟଟା କେତେ ହେବ?
ଆମେ ଜାଣିଛନ୍ତି ଲମ୍ବ ବା ଉଚ୍ଚତାର ସୂତ୍ର ହେଉଛି କ'ଣ ନା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ହେଉଛି ତୁମର କେତେ ପିଲେ ନା ହେଉଛି ଭୂମି। ଅର୍ଥାତ ଯାହା ପ୍ରତି କ'ଣ ହେଇଛି, ଲମ୍ବ ଅଙ୍କନ ହେଇଛି, ସେଇଟାକୁ ଆମେ ଭୂମି ବୋଲି ଧରିବା। ତେଣୁ ଦେଖ, ଏଠି ଆମେ କ'ଣ କରୁଛେ ନା ତ୍ରିଭୁଜ ABC ଏକ ଆମେ ନେଇଛନ୍ତି, ଏକ ତ୍ରିଭୁଜ ABC ଏବଂ ତାହାର AB ହେଉଛି କେତେ ନା 45 ସେମି ଏବଂ BC ହେଉଛି କେତେ ନା 60 ସେମି। ଟିକେ ଭୁଲରେ ଲେଖା ହେଇଛି ମିଟର ସେଣ୍ଟିମିଟରଟା। ଏବଂ ବି ହେଉଛି କେତେ? 90 ଡିଗ୍ରୀ।
ଆମେ ଜାଣିଛନ୍ତି ପିଲେ, ଏଚ୍ର ସ୍କୋୟାର ହେଉଛି ପି ସ୍କୋୟାର ପ୍ଲସ୍ ବିର ସ୍କୋୟାର। ତେଣୁ ଏଠି ଏଚ୍ କେତେ ପିଲେ? ଏଚ୍ ମାନେ ହେଉଛି କର୍ଣ୍ଣ, କର୍ଣ୍ଣ ହେଉଛି ଏସି, ତେଣୁ ଏସିର ସ୍କୋୟାର ଲେଖିଦେଲି। ତାପରେ ଦେଖ ପି, ପି ମାନେ ହେଉଛି ପରପେଣ୍ଡିକୁଲାର AB, AB ହେଉଛି ଏବିର ସ୍କୋୟାର ଲେଖିଦେଲି। ପି ବିର ସ୍କୋୟାର, ବି ମାନେ ହେଉଛି ଭୂମି, ବି ହେଉଛି ଏଠି କ'ଣ? BC। ତେଣୁ କ'ଣ କଲି? ଏସି ଇକ୍ୱାଲ୍ ଟୁ କ'ଣ ହେବ ନା ଏବିର ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର, କାରଣ ଏପଟର ସ୍କୋୟାର ଥିଲେ ଏଟା ରୋଟ୍ ଓଭର ହେଇଯାଏ। ତାପରେ ଆମର ଏବିର ମୂଲ୍ୟ ଦେଇଥିଲା ଆମକୁ କେତେ ପିଲେ? 45। ତେଣୁ 45ର ସ୍କୋୟାର ପ୍ଲସ୍ BC ଦେଇଛି 60, 60ର ସ୍କୋୟାର କରିଦେଲି। କଲେ କେତେ ଏଟା ହେଲା ତୁମର 2025 ପ୍ଲସ୍ 3600 ମିଶାଇଲେ କେତେ ହେଲା? 5625ର root over. 5625 root over ଯେ କେତେ ପିଲେ ନା 75। ତାମାନେ ଆମକୁ ଏଇ କର୍ଣ୍ଣଟି ବର୍ତ୍ତମାନ ମିଳିଗଲା। ଅର୍ଥାତ୍ ଯଦି ABC ଏକ ସମକୋଣୀ ତ୍ରିଭୁଜ ହୁଏ, ଭୂମି ଯଦି AC ହୁଏ, ତା ଲମ୍ବ କ'ଣ ହେବ? BD। ତେଣୁ ତ୍ରିଭୁଜ ABCର ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର କ'ଣ ନା 1/2 ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ କିଏ ଥିଲା ନା AB ଥିଲା, ଆଉ କ'ଣ ଥିଲା? BC। ତେଣୁ 1/2 into 45
into 60। ତାପରେ ଦେଖ ଏଠି ପିଲେ, 2 ସହିତ 60 କଟି ଯାଉଛି, ହେଉଛି 30। ତାପରେ ବାକି ରହିଲା କି 45 ଆଉ 30। ତେଣୁ 45ରେ 30 ଗୁଣିଲେ କେତେ ହେବ? 1350 ବର୍ଗ ସେମି।
ତାପରେ ଆମର ଉଚ୍ଚତା ବା ଲମ୍ବର ସୂତ୍ର କ'ଣ? ସିଧାସଳଖ ସୂତ୍ର ଅଛି BD equal to 2 ଗୁଣନ କ୍ଷେତ୍ରଫଳ, 2 ଗୁଣନ କ୍ଷେତ୍ରଫଳ ବିଭକ୍ତ କ'ଣ ଯାହା ପ୍ରତି ଅଙ୍କନ ହୋଇଛି କ'ଣ ଲମ୍ବଟି। ଆମେ ଦେଖି ଆସିଥିଲେ ସେଠି ଏଇଟା ଥିଲା ତୁମର AC ଏବଂ ଏଇଟା ଥିଲା ହେଉଛି କ'ଣ ପିଲେ ନା ହେଉଛି ବି ଥିଲା, BD ଅଙ୍କନ ଥିଲା। ତେଣୁ କ'ଣ ଲେଖିଦେଲି? ଭୂମି ଲେଖିଦେଲି, କ'ଣ ଲେଖିଦେଲି। ତେଣୁ ଏଠି 2କୁ 2 ଲେଖିଲି, ଗୁଣନ ଚିହ୍ନ ଦେଇଲି। ଏଠି କ୍ଷେତ୍ରଫଳ ଆମେ ଉପରେ ପାଇଛନ୍ତି 1350, ତେଣୁ ଲେଖିଦେଲି 1350 ହୋଲ୍ ଡିଭାଇଡ଼ ବାଇ କେତେ ଲେଖିଲି? ଭୂମି ହେଉଛି ତୁମର ଏଠି କ'ଣ ହେବ? AC ହେବ, କାହିଁକିନା AC ପ୍ରତି ହିଁ BD ଅଙ୍କନ କରାଯାଇଛି। ତେଣୁ 75 ଲେଖି ଦିଆଗଲା। ବର୍ତ୍ତମାନ କ'ଣ କରିବା? ଏଇ 75ରେ 1350 କଟିଲେ କେତେ ହେବ ପିଲେ? 18 ହେବ। କେତେ ହେବ ପିଲେ? 18। ତାପରେ ଆମେ ଏଇ 18ରେ 2 ଗୁଣ ଦେବା, କେତେ ହେବ? 36 ସେମି। ତାମାନେ ଯେଉଁ ସମକୋଣୀ ତ୍ରିଭୁଜ ଥିଲା, ଯେଉଁ ଭୂମି AC କର୍ଣ୍ଣ ପ୍ରତି ଯେଉଁ ଅଙ୍କନ କରାହେଇଥିଲା BD ଲମ୍ବ, ତାର ଦୈର୍ଘ୍ୟ କେତେ ହେଲା ପିଲେ ନା 36 ସେମି। ଉଚ୍ଚତା 36 ସେମି ହେବ ପିଲେ। ତାପରେ ଅଛି ଦେଖ, ନେକ୍ସଟ ନମ୍ବର ହେଉଛି 8 ନମ୍ବର। 8 ନମ୍ବର ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନଟି ଅଛି, କେବଳ ବୁଝିବାକୁ ଚେଷ୍ଟା କର, ଆରାମସେ ହେଇଯିବ। ଦେଖ ପିଲେ, କହିଛି ଗୋଟିଏ ସମବାହୁ ତ୍ରିଭୁଜର, ଗୋଟିଏ କ'ଣ ଅଛି ପିଲେ ନା ସମବାହୁ ତ୍ରିଭୁଜ ଅଛି। କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ। ଦେଖ, ମୁଁ ଗୋଟେ ଆଙ୍କିଛି ଏଠି ତ୍ରିଭୁଜ ABC ନାମକ ଏକ ସମବାହୁ ତ୍ରିଭୁଜ ଅଙ୍କନ କରିଛି। ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼େଇ ଦେଲେ, ମାନେ ଏଇ ଯେଉଁ ତ୍ରିଭୁଜ ABC ଥିଲା ତାର ବାହୁ କ'ଣ ହେଲା? 2 ମିଟର ଲେଖାଏଁ ବଢ଼େଇ ଦିଆଗଲା। 2 ମିଟର କ'ଣ କରାହେଇଛି? ବୃଦ୍ଧି କରାହେଇଛି। ମାନେ 5 ଥିଲେ 7 କରିଦେବା, 6 ଥିଲେ 8 କରିଦେବା। ଆମେ କ'ଣ କରିବା? ଯେଉଁ ବାହୁ ଅଛି କ'ଣ କରିବା? 2 ମିଟର ବଢ଼େଇ ଦେବା, ଅର୍ଥାତ୍ PQR ନାମକ ଏକ ନୂଆ କ'ଣ ହେବ? ତ୍ରିଭୁଜ ମିଳିବ। ତେବେ କ୍ଷେତ୍ରଫଳ ତାହେଲେ କେତେ ବଢ଼ିଲା? କହିଛି ଯେ 6√3। ଦେଖ ପିଲା, ସେ କହିଛି ଯେତେବେଳେ ସମବାହୁ ତ୍ରିଭୁଜର ବାହୁକୁ 2 ମିଟର
ବଢ଼ାଇ ଦିଆଗଲା, ସେତେବେଳେ କ'ଣ ହେଇଛି ନା ପୂର୍ବ ବା ମୂଳ ସମବାହୁ ତ୍ରିଭୁଜ ଅପେକ୍ଷା ଏହାର କ୍ଷେତ୍ରଫଳ କ'ଣ ହେଇଛି?
6√3 କ'ଣ ହେଇଛି? ବଢ଼ିଯାଇଛି। ତେବେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ପ୍ରଥମେ ଯେଉଁ ମୂଳ ତ୍ରିଭୁଜ ଥିଲା ABC, ଏଇ ତ୍ରିଭୁଜର ବାହୁ କେତେ ହେବ? ତେଣୁ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜ ଆମେ ABC ଆଙ୍କିବା, ତାର ବାହୁକୁ ପ୍ରଥମେ ଏକ୍ସ ମିଟର ନେବା। କେତେ ପିଲା ନେବା? X metre. ଫଳରେ ତାର ଯେଉଁ କ୍ଷେତ୍ରଫଳ କେତେ ସୂତ୍ର ଆମେ ଜାଣିଛନ୍ତି ସମବାହୁ କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, ଯେଉଁଟା କୁହନ୍ତି ଏ ସ୍କୋୟାର, ବାହୁର ସ୍କୋୟାର। ତେଣୁ ମୁଁ ଲେଖିଦେଲି √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁ। ଏଠି ପ୍ରଥମ ଯେଉଁ ତ୍ରିଭୁଜ ଅଛି ABC, ତା ବାହୁ କେତେ ଅଛି ନା ଏକ୍ସ ଅଛି, ତେଣୁ ଏକ୍ସର ସ୍କୋୟାର ଲେଖିଲି। ହେଇଗଲା ପ୍ରଥମ ସମବାହୁ ତ୍ରିଭୁଜର ପ୍ରଥମ ବା ମୂଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମିଳିଲା କେତେ? √3/4 ଏକ୍ସର ସ୍କୋୟାର ଆମକୁ ମିଳିଗଲା। ତାପରେ କ'ଣ କରିବା ନା 2 ମିଟର ବଢ଼େଇ ଦିଆହେଇଛି। ଯଦି 2 ମିଟର ବଢ଼େଇ ଦିଆଯିବ, ମୂଳର ଥିଲା ଏକ୍ସ ଥିଲା, ତେଣୁ ବଢ଼ିଲେ କେତେ ହେବ ନା ଏକ୍ସ ପ୍ଲସ୍ 2 ହେଇଯିବ। ଯେଉଁ PQR ତ୍ରିଭୁଜ ବାହାରିବ ତାର ବାହୁ କେତେ ହେବ ନା ଏକ୍ସ ପ୍ଲସ୍ 2 ମିଟର। ତ ମୁଁ ଲେଖିଲି ବାହୁ 2 ମିଟର ବଢ଼ାଇ ଦେଲେ ତ୍ରିଭୁଜ PQRର ବାହୁ ସେ ସମାନ ଏକ୍ସ ପ୍ଲସ୍ 2 ମିଟର ଏବଂ ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସେଇ √3/4 ଇଣ୍ଟୁ ବାହୁର ସ୍କୋୟାର ପକାଇଦେଲି। ବାହୁର ସ୍କୋୟାର ପକାଇ ସାରିଲା ପରେ ଏଠି ଦେଖ √3/4 √3/4 ଲେଖିଦେଲି। ଏଇ ବାହୁ ଜାଗାରେ କେତେ ଲେଖିବି ନା ଏକ୍ସ ପ୍ଲସ୍ 2। କେତେ ଲେଖିବି ପିଲେ? ଏକ୍ସ ପ୍ଲସ୍ 2, କାରଣ ବାହୁ ବଢ଼ିଲା ପରେ ଏକ୍ସ ପ୍ଲସ୍ 2 ହେଇଥିଲା। ଏତିକି ହେଲା ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରଫଳ। ସେ କହିଥିଲା ଆମକୁ ଯେ ଯେତେବେଳେ ବାହୁ 2 ମିଟର ଲେଖାଏଁ ବଢ଼େଇ ଦିଆଯିବ ତାର କ୍ଷେତ୍ରଫଳ କେତେ ବଢ଼ିଯିବ ପିଲା ଆମକୁ କହିଥିଲା ନା 6√3 ବଢ଼ିଯିବ ବୋଲି କହିଥିଲା। କେତେ ବଢ଼ିଯିବ କହିଥିଲା ନା 6√3। ତେଣୁ ମୁଁ ଲେଖିଲି ପ୍ରଶ୍ନ ଅନୁସାରେ ତ୍ରିଭୁଜ PQRର କ୍ଷେତ୍ରଫଳ କ'ଣ ହେବ ବୋଲେ ନା ତ୍ରିଭୁଜ PQRର କ୍ଷେତ୍ରଫଳ ସେ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଣ 6√3। ଦେଖ ପିଲେ, ଲେଖା ହେଇଛି ତ୍ରିଭୁଜ PQR କ୍ଷେତ୍ରଫଳ ଆମେ ଉପରେ ପାଇଛନ୍ତି √3/4 x plus 2ର କ'ଣ ଲେଖା ହେଇଛି? ହୋଲ୍ ସ୍କୋୟାର। ତେଣୁ ଏଇଟା ଓହ୍ଲେଇ ଦେଲି। ଠିକ୍ ସେଇଭଳି ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ଉପରେ କେତେ ପାଇଛନ୍ତି ନା √3/4 ଇଣ୍ଟୁ ଏକ୍ସର ସ୍କୋୟାର ଲେଖିଦେଲି। √3/4 into x square into plus ଚିହ୍ନ ଦେବା, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଲି, 6√3କୁ 6√3 କ'ଣ କଲି? ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ଦେଖ ପିଲେ, ତୁମକୁ ଏଠି କ'ଣ କରିବା? ଦେଖ ଏଠି ଦେଖ √3/4 ଅଛି, ଏଠି ବି ଦେଖ କ'ଣ ଅଛି √3/4, ଏଠି ବି ଦେଖ ଏକ୍ସ ଅଛି, ଏଠି ବି କ'ଣ ଅଛି ଏକ୍ସ। ତେଣୁ ଏକ୍ସ ଯେଉଁ ପଦ ଗୁଡ଼ାକ ଅଛି ଏଟା ଭିତରକୁ ନେଇ ଆସିବ, ଅର୍ଥାତ୍ √3/4 x plus 2 whole square ପାଖକୁ ଏଟାକୁ ଏଇ ଯେଉଁ ପଦଟାକୁ ନେଇ ଆସିବ, ଅର୍ଥାତ୍ ଭିତରକୁ ଆସିଲେ କ'ଣ ମାଇନସ୍ ହେବ, କାରଣ ପ୍ଲସ୍ ଥିଲେ ଭିତରକୁ ଆସିଲେ ମାଇନସ୍ ହେବ। Minus √3/4 x square equal to 6√3। ତାପରେ ଦେଖ ଏଠି ଦେଖ ଅଛି √3/4, ଏଠି ବି ଦେଖ ପିଲେ √3/4 ଅଛି। ତେଣୁ ଆମେ କ'ଣ କରିବା ପିଲେ? √3/4କୁ ଆମେ କମନ୍ ନେଇଗଲେ, କମନ୍ ନେଇଗଲେ ଭିତରେ କେତେ ରହିବ? X plus 2 whole square minus ଏଠି ଖାଲି ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାରଟିକୁ ଲେଖିଦେବା, ସେ ସମାନ ସମାନ ଚିହ୍ନ ଦେବା, ଦେଇକରି ଯେଉଁ 6 ରୁଟ୍ ଥିଲା ତାକୁ ଆମେ କ'ଣ କରିବା ପିଲେ? ଓହ୍ଲେଇଦେବା।
ଦେଖ ପିଲେ, ଏଇ ଯେଉଁ ଲେଖା ହେଇଛି √3/4, ଏହା କ'ଣ ହେବ? ସମାନ ଚିହ୍ନ ପରେ ଆସି 6√3 ସହିତ ତାର ଗୁଣାତ୍ମକ ବିଲୋମୀ ଅର୍ଥାତ୍ 4/√3 କ'ଣ ହେବ? ଗୁଣାଯିବ। ହେଲା। ଏ ଭିତରେ ଯଦି ଦେଖ ଲେଖା ହେଇଛି ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ତାର କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, ଅର୍ଥାତ୍ ଏ ଯେ ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ଯେ ହେଉଛି ଏକ୍ସ ଇଣ୍ଟୁ ବି ଯେ ହେଉଛି 2 ପ୍ଲସ୍ 2ର ସ୍କୋୟାର ମାଇନସ୍ ଚିହ୍ନ ଦେଇକି ଉପରେ ଯେଉଁ ଏକ୍ସ ସ୍କୋୟାର ଥିଲା ଏକ୍ସ ସ୍କୋୟାରକୁ ଓହ୍ଲେଇଦେବା, ସମାନ ଚିହ୍ନ ଦେଇକି 6√3 ଇଣ୍ଟୁ 4/√3। ଦେଖ ପିଲେ, ଏଠି √3 √3 କ'ଣ ହେଲା ପରେ ଇମ୍ପ୍ଲାଇଜ୍ that.
ଦେଖ ପିଲେ, ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଓହ୍ଲେଇ ଦେଲି, ତାପରେ 2 ଇଣ୍ଟୁ 2 ଯେ 4x plus 2ର ସ୍କୋୟାର ଯେ କେତେ? 4, minus x square minus square ଲେଖିଦେଲି। ଲେଖି ସାରିଲା ପରେ ଦେଖ plus x square minus x square କ'ଣ ହେଲା? କଟିଗଲା। କଟିଗଲା ପରେ ଏପଟରେ କେତେ ପିଲା ଅଛି? 6 ଆଉ 4 ଦେଖୁଛ, ତେଣୁ 6 6 କେତେ ହେବ? 24 ଲେଖିଲି। ତାପରେ ଏଠି ଓହ୍ଲେଇ ଦେଲି 4x plus 4 ଯେ ହେଉଛି 24, 4x equal to 24 minus ଏପଟରେ କ'ଣ ମିଶାଣ ହେଇକି ଥିଲା ପ୍ଲସ୍ଟି, ଏପଟକୁ ଗଲେ ମାଇନସ୍ ହେବ, 24 ମାଇନସ୍ 4, ତେଣୁ 4x equal to କେତେ ହେଲା? 20 ହେଲା। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 20/4। ତେଣୁ ଏଠି କାଟିଦେଲେ କେତେ ହେବ? 4 ପଞ୍ଚା କେତେ? 20। ତାମାନେ ତୁମର ଯେଉଁ ବାହୁଟି ଥିଲା କେତେ ହେବ ପିଲେ?
5 ମିଟର। ନେକ୍ସଟ ନମ୍ବର 9 ଦେଖ ପିଲେ।
8 ନମ୍ବର ପ୍ରଶ୍ନ ଭଳି ହେଉଛି 9 ନମ୍ବର, କେବଳ ସେଠି ଦେଇଥିଲା କ'ଣ ତୁମର ଦେଇଥିଲା କ୍ଷେତ୍ରଫଳ ହେଉଛି 6√3, ବଢ଼ିଯାଏ। ଏଠି କିନ୍ତୁ କହିଛି 16√3 କମିଯାଏ। କାହିଁକି? ସେଠି ଆମର କ'ଣ ହେଇଥିଲା? ବାହୁର ଦୈର୍ଘ୍ୟକୁ 2 ମିଟର କ'ଣ ହେଇଥିଲା? ବଢ଼ାଯାଇଥିଲା। ଏଠି କିନ୍ତୁ କ'ଣ କରାହେଇଛି ପିଲେ? 2 ମିଟର 2 ସେମି କ'ଣ କରାହେଇଛି? ଏଠି ମିଟର ଥିଲା, ଏଠି ସେଣ୍ଟିମିଟର ଅଛି, ତେଣୁ 2 ସେମି କ'ଣ କରାହେଇଛି? କମେଇ ଦିଏ। ଅର୍ଥାତ୍ ଏଠି 2 ବଢ଼ାଯାଇଥିବା ବେଳେ ଏଠି 2 କମାଯାଇଛି। ତେଣୁ ସେଇ ଦୃଷ୍ଟିରୁ କ'ଣ ହେବ? ସେ କହିଛି ଯେ ଏଠି 16√3 ବର୍ଗ ସେମି କ'ଣ ହେବ? ଏଠି କମିଯିବ, 16√3 ବର୍ଗ ସେମି କମିଯିବ। ହଁ, ଟିକେ ମନେ ରଖ, ଏ ଯେଉଁ ବହିରେ ଯେଉଁ ପ୍ରଶ୍ନଟି ଦେଇଛି, ଏଇଟା ପ୍ରକୃତରେ 16√3 ନୁହେଁ, 6√3 ହେବ। ଯାହା ହଉ, ଆମେ ସେଇ 16√3କୁ ନେଇ କ'ଣ କରିବା ନା ସମାଧାନ କରିବା। ଏଠି ବି ପୂର୍ବ କ୍ୱେଶ୍ଚନ୍ ମାଗିଥିଲା ବାହୁର ଦୈର୍ଘ୍ୟ କେତେ, ଏଠି ବି ଦେଖ ପିଲେ କହିଛି ବାହୁର ଦୈର୍ଘ୍ୟ କେତେ। ହଉ, ତା ଠିକ୍ ଅଛି। ଆମେ କ'ଣ କଲେ? ସେଇଭଳି ତ୍ରିଭୁଜ ABC ସମବାହୁକୁ ଆଙ୍କିଲେ। ଆଙ୍କି କରି ତାର ବାହୁକୁ ଆମେ କ'ଣ ନେଲେ? ଏକ୍ସ ନେଲେ ଏବଂ ତାର କ୍ଷେତ୍ରଫଳ ବାହାର କଲେ, ଯେ ହେଉଛି √3/4 ଇଣ୍ଟୁ ଏକ୍ସର ସ୍କୋୟାର। ପୁନଶ୍ଚ କ'ଣ କରିବା? ତ୍ରିଭୁଜ PQR ନେବା, ଯାହାର ବାହୁ କେତେ ହେବ? ଏକ୍ସ ମାଇନସ୍ 2 ସେମି ହେବ। କାହିଁକି? କାରଣ ଆର ବାହୁ କ'ଣ କରାହେଇଛି ନା 2 ସେମି କମେଇ ଦିଆହେଇଛି। ତେଣୁ ଏକ୍ସ ମାଇନସ୍ 2 ସେମି ବାହୁ ହେବ ଏବଂ କ୍ଷେତ୍ରଫଳ କ'ଣ ହେବ? √3/4 ଇଣ୍ଟୁ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହେଇଗଲା ପିଲେ। ତ ଆମେ ପ୍ରଶ୍ନାନୁସାର ନେବା, କାରଣ ଏଠି କ'ଣ ହେବ? ଦ୍ୱିତୀୟର ଯେଉଁ ତ୍ରିଭୁଜଟା ଅଛି, ଦ୍ୱିତୀୟ ଯେଉଁ ଏଟା ହେଉଛି ମୂଳ ତ୍ରିଭୁଜ, ଏଟା ହେଉଛି କ'ଣ ତାପର ଯେଉଁ ତ୍ରିଭୁଜ। କାରଣ ଏଠି ହେଉଛି ଏକ୍ସ ଥିଲାବେଳେ ଏଠି କ'ଣ ହେଇଛି ପିଲେ? ଏକ୍ସ ମାଇନସ୍ 2 ହେଇଛି। ତେଣୁ ପିଲେ କ'ଣ ହେବ? ଏଠି କ୍ଷେତ୍ରଫଳ ଏଠି କ'ଣ ହେବ ପିଲେ? କମିଯିବ। କାହିଁକି କମିଯିବ? କାହିଁକି ନା ମୂଳ ତ୍ରିଭୁଜରେ ଯେଉଁ ବାହୁ ଥିଲା ସେଥିରୁ 2 ସେମି ଲେଖାଏଁ କମେଇ ଦିଆହେଇଛି, ତେଣୁ କ୍ଷେତ୍ରଫଳ କମିଯିବ। ତେଣୁ ଲେଖିଲି ଏଇ ଯେଉଁ ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ ଚିହ୍ନ ତ୍ରିଭୁଜ ABCର କ୍ଷେତ୍ରଫଳ ବିୟୋଗ ଚିହ୍ନ ଦେଇକରି 16√3।
ଏହାପରେ ପିଲେ କ'ଣ କରିବା? ତ୍ରିଭୁଜ PQR କ୍ଷେତ୍ରଫଳ ଯେଉଁ ଅଛି PQRରେ ଲେଖିବା, ତ୍ରିଭୁଜ ABCର ଯେଉଁ କ୍ଷେତ୍ରଫଳ ଅଛି ତ୍ରିଭୁଜ ABCରେ ଲେଖିବା। ଫେଡ଼ାଣ ଦେଇକରି 16√3 ଆମେ ଲେଖିଦେବା।
ପ୍ରଶ୍ନ ଭଳି √3/4 ଏକ୍ସର ସ୍କୋୟାରଟାକୁ ଭିତରକୁ ନେଇ ଆସିଲି, ତେଣୁ ମାଇନସ୍ ହେଲା ଏବଂ ଏଠି ଯେଉଁ ମାଇନସ୍ 16√3 ଥିଲା ତାକୁ କ'ଣ କଲି? ମାଇନସ୍ 16√3କୁ କ'ଣ କଲି? ଓହ୍ଲେଇ ଦେଲି। ତାପରେ ଦେଖ √3/4 √3/4 କମନ୍ ନେଇଗଲି, ଫଳରେ ଭିତରେ କେତେଟା ଦେଖ ପିଲେ? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏଠି ଏକ୍ସର ସ୍କୋୟାରଟା ଥିବାରୁ ଏକ୍ସ ସ୍କୋୟାରଟେ ଓହ୍ଲାଇ ଦେଇଛି। ତାପରେ କ'ଣ କଲି ନା ଏଇ ଯେଉଁ ଲେଖା ହେଇଛି x square minus 2 into x into 2 ଲେଖା ହେଇଛି, ପ୍ଲସ୍ ବି ସ୍କୋୟାର ଲେଖା ହେଇଛି, ଏଟା ହେଉଛି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। କାହିଁକି ଦେଖ, ବନ୍ଧନୀ ଭିତରେ ଲେଖା ହେଇଛି ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ପକାଇ ଦେଇଛି। ତାପରେ minus x square minus x square ଓହ୍ଲେଇଛି ଏବଂ ଏ √3/4 ଦେଖ ପିଲେ ମୁଁ ଲେଖି ନାହିଁ, ସମାନ ଚିହ୍ନ ପରକୁ ନେଇ ଆସି, ତେଣୁ ଯେଠି ଯାହା ଥିବ ତାର ଓଲଟା ଏପଟରେ ହେଇଯିବ, ଅର୍ଥାତ୍ ମାଇନସ୍ 16√3 ଇଣ୍ଟୁ √3/4 ଥିଲା, ସମାନ ଚିହ୍ନ ପରକୁ ଆସିଲେ ତା ଗୁଣାତ୍ମକ ବିଲୋମ ବା ବ୍ୟୁତ୍କ୍ରମ ହେବ, ତେଣୁ 4/√3 ଓଲଟେଇ ଦେବା ଆମେ। ଫଳରେ √3 √3 କଟିଯିବ ଏବଂ ତାପରେ କ'ଣ ହେବ ଦେଖ ପିଲା, ଅଛି ମାଇନସ୍ 16 ଏଠି ବଳି ପଡ଼ିଲା, ଏଠି କେତେ ପଡ଼ିଲା? 4। ତେଣୁ ମାଇନସ୍ 16 ଚଉ 64 ମୁଁ ଲେଖିଦେଲି। ଆଉ ଏଠି ମାଇନସ୍ 4x ହେବ, କାହିଁକି ନା 2 ଦୁଗୁଣେ 4, ଆଉ 2 ସ୍କୋୟାର ଯେ ହେଉଛି 4। ଏଠି ଦେଖ ପିଲେ ପ୍ଲସ୍ 4x ଅଛି, ତେଣୁ ସଂଖ୍ୟାଟି ଏପଟକୁ ଆସିଲେ ପିଲେ କ'ଣ ହେବ? ମାଇନସ୍ ହେବ। ତେଣୁ ମୁଁ କ'ଣ ଲେଖିଲି? Minus 4x is equal to minus 64, ଏପଟକୁ ଆସିଲେ ମାଇନସ୍ 4, ମିଶିଲେ କେତେ ହେବ? Minus 68। Minus 4x ଯେ କେତେ ହେଲା? ମାଇନସ୍ 68। ତାପରେ ଏକ୍ସ ଇକ୍ୱାଲ୍ ଟୁ ଏପଟରେ ଗୁଣା ହେଇଛି ମାଇନସ୍ 4ଟି, ଏପଟୁ ଆସିଲେ ହରା ହେଇଯିବ, ମାଇନସ୍ 68 ବାଇ ମାଇନସ୍ 4।
ମାଇନସ୍ 68କୁ ମାଇନସ୍ 4ରେ କାଟିଲେ ଆନ୍ସର୍ କେତେ ହେବ ନା ପ୍ଲସ୍ 17 cm, ଅର୍ଥାତ୍ ତ୍ରିଭୁଜ ABCର ବାହୁର ଦୈର୍ଘ୍ୟ 17 ସେମି।
ଯେଉଁ ତ୍ରିଭୁଜଟି ଥିଲା ହେଉଛି 17, କିନ୍ତୁ ପ୍ରଶ୍ନଟି ଯେହେତୁ ଭୁଲ ଅଛି 17 ହେଲା। ଯଦି ପ୍ରଶ୍ନରେ ଆମେ 6√3 ଲେଖିଦେବା, ଏଇ ବାହୁଟି ତୁମର କେତେ ପିଲା ହେଇଯିବ? 12 ସେମି ହେଇଯିବ। ହେଲା, ଉତ୍ତର ତୁମର ବହିରେ 12 ସେମି ରହିଛି। ନେକ୍ସଟ ପିଲା ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନଟି ବହୁତ ସୁନ୍ଦର ପ୍ରଶ୍ନଟିଏ ଏବଂ ଏ ପ୍ରଶ୍ନଟି ଠିକ୍ 7 ନମ୍ବର ଭଳି ଅଛି, ଏଇଟା ବୁଝିଗଲେ ଆରାମସେ ହେଇଯିବ। ଦେଖ ସେ କହିଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ସମଦ୍ୱିବାହୁ କାହାକୁ କୁହାଯାଏ? ଯାହାର ଦୁଇଟି ବାହୁ ସମାନ, ସମକୋଣ ବି ହେଇଥିବ, ଏଇଟା ସମକୋଣ ହେଇଥିବ ଏବଂ ଦୁଇଟି ବାହୁ କ'ଣ ହେଇଥିବ? ସମାନ ହେଇଥିବ। ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ଏଇ ସମକୋଣକୁ ଲାଗିକରି ଯେଉଁ ଗୋଟିଏ ବାହୁ ଅଛି କେତେ କହିଛି? 96। ତେଣୁ ଦେଖ ତୁମକୁ ବୋକା ବନେଇବା ପାଇଁ କହିଛି ଗୋଟିଏ ବାହୁ, କିନ୍ତୁ ନା ଏଠି ଏ ବାହୁ ଯଦି 96 ହେବ, ଏ ବାହୁ ବି କେତେ ହେବ? 96। କାହିଁକି ନା ଏହା ଏକ ସମକୋଣୀ ସମଦ୍ୱିବାହୁ ବୋଲି କହିଛି, ତେଣୁ ଦୁଇଟାଙ୍କ ବାହୁ ସମାନ ହେଲା। ଏହାର ସମକୋଣ, ଏଇଟା ସମକୋଣ, ସମକୋଣରୁ ଅଙ୍କିତ କର୍ଣ୍ଣପତି ଲମ୍ବ ତା ନାଁ କ'ଣ? BD। ସେଠି ଦେଖ, 7 ନମ୍ବର ପ୍ରଶ୍ନରେ ବି ଥିଲା ହେଉଛି BD, ଏଠି ବି ସେ BD ଅଛି। ତେବେ ଏଇ BDର ଦୈର୍ଘ୍ୟଟା କେତେ ହେବ? ତାମାନେ କ'ଣ, ପୂର୍ବ ପ୍ରଶ୍ନରେ ଯେମିତି ତୁମେ କରିଥିଲ, ଲମ୍ବ ଯେପରି ବାହାର କରିଥିଲ, ଏଠି ବି କ'ଣ କରିବ? ସେଇଭଳି ବାହାର କରିବ। କିଭଳି କରିବ ନା 2 ଗୁଣନ କ୍ଷେତ୍ରଫଳ ବିଭକ୍ତ କ'ଣ ଲେଖିବ? ଭୂମି। ତେବେ ଆମକୁ କ'ଣ ମିଳିଯିବ ହେଉଛି ପିଲେ ନା ଆମକୁ ଲମ୍ବ ବାହାରି ଯିବ। ତେଣୁ ତା ପୂର୍ବରୁ ଆମେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜଟି ଅଛି, ସେ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ।
ଦେଖ ପିଲେ, ଏଠାରେ ଭୂମି ହେଉଛି ଏସି, କାହା ପାଇଁ? BD ଲମ୍ବ ପାଇଁ। ତେଣୁ ଏସି ଯଦି ଆମକୁ ମିଳିଯିବ, ତାହେଲେ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରି ବାହାର କରିଦେବା। ତା ପୂର୍ବରୁ
ଦେଖ, ତେଣୁ ମୁଁ ଲେଖିଲି ତ୍ରିଭୁଜ ABC ସମକୋଣୀ ସମଦ୍ୱିବାହୁରେ AB ଆଉ AC ହେଉଛି କେତେ ଲେଖିଲି? 96 ସେମି, କାରଣ ସମଦ୍ୱିବାହୁ, AC ହେଉଛି କର୍ଣ୍ଣ। ତେଣୁ ମୁଁ କ'ଣ ଲେଖିପାରିବି? ଆମେ ଜାଣିଛନ୍ତି, ମନେ ରଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି କ'ଣ ନା √2 ଗୁଣନ ସମାନ ବାହୁ। ମନେ ରଖିଥିବ, √2 ଗୁଣନ ସମାନ ବାହୁ। ତେଣୁ √2 ଲେଖିଲି। ଆଉ ବାହୁ କେତେ ଥିଲା ଆମକୁ ଦେଇଥିଲା ପ୍ରଶ୍ନରେ? 96। ତେଣୁ କେତେ ହେଲା? 96 √2 ସେମି ହେଲା। ତାପରେ ସେ କହିଛି ଏହାର କ୍ଷେତ୍ରଫଳ ବାହାର କରିବା। କାରଣ ଆମେ କ୍ଷେତ୍ରଫଳ ବାହାର କଲେ, ମୁଁ କହିଥିଲି ସମାଧାନ କରିବା ସମୟରେ କ'ଣ କହିଥିଲି? କ୍ଷେତ୍ରଫଳ ବାହାରିଲେ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଭୂମି ହେବ। ତେଣୁ କ୍ଷେତ୍ରଫଳ କେତେ ହେବ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ସମକୋଣ ସଂଲଗ୍ନ କିଏ ଅଛି? AB ଆଉ କିଏ ଅଛି? BC ଅଛି। ତେଣୁ ଲେଖିଲି 1/2 AB into BC, ସମାନ ଚିହ୍ନ ଦେଲି। ଦେଇସାରିଲା ପରେ 1/2 ABର ମୂଲ୍ୟ 96, BCର ମୂଲ୍ୟ ବି 96 ଲେଖିଲି। ତାପରେ କାଟିଲି 2ରେ, ଏଟାକୁ କାଟିଲେ କେତେ ହେବ? 48। କେତେ ହେବ ପିଲେ? 48। ତାପରେ ଏଇ 48ରେ 96କୁ ଗୁଣିଦେଲି, କେତେ ହେଲା? 4608 ବର୍ଗ ସେମି ବା CMର ସ୍କୋୟାର। ତାପରେ ପିଲେ ଲମ୍ବ ଶେଷ ମାନ, ଏଇ ଯେ ଲମ୍ବ ଆମର ଦରକାର ପିଲେ, ତେଣୁ ଲମ୍ବର ସୂତ୍ର ମୁଁ କହି ଆସିଛି, ପ୍ରଥମେ କହିଦେଇଥିଲି ଯେ କ'ଣ କହିଥିଲି ପିଲେ? 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଭୂମି କ'ଣ AC, କାରଣ AC ପ୍ରତି ହିଁ ଲମ୍ବ BD ଅଙ୍କନ କରାଯାଇଛି। ତେଣୁ 2 ଗୁଣନ କ୍ଷେତ୍ରଫଳ ଆମ ଉପରେ ପାଇଲେ 4608 ହୋଲ୍ ଡିଭାଇଡେଡ଼ ବାଇ 96 ରୁଟ୍ ହେଉଛି କର୍ଣ୍ଣ। ତେଣୁ ଦେଖ ଏଠି ପିଲେ,
2ରେ 96କୁ କାଟିଲେ 48 ହେବ। ତାପରେ 48ରେ 4608କୁ କାଟିଲେ 96 ହେବ।
ତେଣୁ 96 ବିଭକ୍ତ √2 ହେଲା ଉତ୍ତର। କିନ୍ତୁ ମନେ ରଖ ପିଲା, ତଳେ କେବେ ଅପରିମେୟ ସଂଖ୍ୟା ରହେ ନାହିଁ। ତେଣୁ ମୁଁ କ'ଣ କଲି ନା ଗୋଟେ ଉପରେ √2 ଗୁଣିଲି, ତଳେ ବି √2 ଗୁଣିଲି। କାହିଁ ନା ତଳଟାକୁ ଆମେ ଚାହୁଁଛନ୍ତି ପରିମେୟ କରିବା ପାଇଁ। ତେଣୁ √2ରେ √2 ଗୁଣିଲେ କେତେ ହେବ ପିଲେ? 2। ତେଣୁ ଯଦି ଆମେ ତଳେ ଗୁଣିବା, ତେବେ ଉପରେ ବି ଗୁଣିବାକୁ ପଡ଼ିବ। ତେଣୁ ଉପରେ ହେଲା 96 √2 ବିଭକ୍ତ √2 ଇଣ୍ଟୁ √2 ଯେ 2। ତାପରେ ପୁଣି କଟିଯାଉଛି ଦେଖ, 48 ଦୁନେ କେତେ ହେବ? 96। ତେଣୁ ବାକି ରହିଥିଲା ଉତ୍ତର କେତେ ବାକି ରହିଲା ନା 48 √2 ହେଉଛି ତାର ଉତ୍ତର ହେଲା ପିଲେ। ଲମ୍ବର ଦୈର୍ଘ୍ୟ କେତେ ହେଲା ପିଲେ? 48 √2 cm। Next number, ଏବଂ ଏଇଟା ହେଉଛି ଲାଷ୍ଟ ନମ୍ବର ଆମର ବୁଝିବା 11 ନମ୍ବର। ତାପରେ ଆମେ 12 ନମ୍ବର ଆସନ୍ତା କ୍ଲାସ୍ରେ ବୁଝେଇବା। ତାପରେ ମୁଁ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ନମ୍ବର 11 ଦେଖ, କହିଛି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ୟାର କ୍ଷେତ୍ରଫଳ କ'ଣ ହେଇଛି? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର, ଏଇଟା ଗୋଟେ ବର୍ଗକ୍ଷେତ୍ର, ୟାର କ୍ଷେତ୍ରଫଳର କ'ଣ ହେଉଛି? 3.5 ଗୁଣ। ତାମାନେ ବଡ଼ ତାହେଲେ କିଏ? ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି ବଡ଼ ଏବଂ ଇଏ ହେଉଛି ସାନ। ହଉ ଦେଖ, ତାପରେ କହିଛି ବର୍ଗାକାର କ୍ଷେତ୍ରର କର୍ଣ୍ଣ। ଦେଖ, ଏଇଟା ହେଉଛି କର୍ଣ୍ଣ। ଯାହା କର୍ଣ୍ଣ କାହାକୁ କୁହାଯାଏ? ଯିଏ କ'ଣ କରିବ, ବର୍ଗକ୍ଷେତ୍ରର ତାର ବିପରୀତ କୌଣିକ ବିନ୍ଦୁକୁ ସଂଯୋଗ କରିବ, ସିଏ ହେଉଛି କର୍ଣ୍ଣ। ଯାହା ହେଉନା କାହିଁ, ଦେଖ ପିଲେ, ଏଠି କର୍ଣ୍ଣ କେତେ କହିଦେଇଛି ଆମକୁ? 20 ମିଟର। ହେଲେ ତ୍ରିଭୁଜର ପରିସୀମା କେତେ? କେଉଁ ତ୍ରିଭୁଜର ନା ସମବାହୁ ତ୍ରିଭୁଜର। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3
ଗୁଣନ ବାହୁ। କିନ୍ତୁ ଏଠାରେ ପିଲେ ଦେଖ, ବାହୁ ଦେଇନାହିଁ। ତେଣୁ ଆମେ କ'ଣ କରିବା?
ଆମେ ତ୍ରିଭୁଜର ଏଇ ବାହୁକୁ ବାହାର କରିବା। କ'ଣ କରିବା? ବାହୁକୁ ବାହାର କରିବା। ବାହୁ କିପରି ବାହାରିବ ନା ବାହୁ କିପରି ବାହାରିବ, ଗୋଟେ ସମ୍ପର୍କଟି ସେ ଆମକୁ କହିଦେଇଛି ଯେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ବର୍ଗଚିତ୍ର କ୍ଷେତ୍ରଫଳର 3.5 ଗୁଣ। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ବର୍ଗଚିତ୍ରର କର୍ଣ୍ଣ ଅଛି, କର୍ଣ୍ଣକୁ ବ୍ୟବହାର କରିକି ଆମେ କ'ଣ କରିବା? କର୍ଣ୍ଣରୁ ଆମେ କ'ଣ ବାହାର କରିବା ପିଲେ ନା ବର୍ଗଚିତ୍ରର ବାହୁ ବାହାରିବ। ବର୍ଗଚିତ୍ର କ'ଣ ବାହାରିବ? ବାହୁ ବାହାରିବ। ବର୍ଗଚିତ୍ର ବାହୁ ବାହାରିଗଲେ ଆମକୁ କ'ଣ ମିଳିବ? ବର୍ଗଚିତ୍ରର କ୍ଷେତ୍ରଫଳ ମିଳିଯିବ।
ଦେଖ ପିଲେ, କ୍ଷେତ୍ରଫଳ ମିଳିଯିବ। କ୍ଷେତ୍ରଫଳ ମିଳିଗଲେ ତ୍ରିଭୁଜର କ୍ଷେତ୍ରଫଳ ବି ମିଳିଯିବ। ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ କାହିଁକି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ ହେଉଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ ହେଲା। ତେଣୁ ବର୍ଗଚିତ୍ରରୁ କ'ଣ ମିଳିଯିବ? ତ୍ରିଭୁଜ କ୍ଷେତ୍ର ମିଳିବ। ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲେ ତ୍ରିଭୁଜର ଆମକୁ କ'ଣ ମିଳିବ? ବାହୁ ବି ମିଳିଯିବ। ବାହୁ ମିଳିଗଲେ ପିଲେ କ'ଣ ମିଳିବ? ପରିସୀମା ମିଳିଯିବ। ତେଣୁ ମୁଁ ଲେଖିଲି ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, PQRS ଏକ ବର୍ଗକ୍ଷେତ୍ର। ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 3.5 ଗୁଣ PQRSର କ୍ଷେତ୍ରଫଳ। ଏତିକି ଆମକୁ ପ୍ରଶ୍ନରେ ଦେଇଛି। ତା ସହିତ କର୍ଣ୍ଣ କହିଛି କେତେ ନା PQRSର କର୍ଣ୍ଣ ହେଉଛି 20 ସେମି। ତେଣୁ ପ୍ରଥମେ କ'ଣ କରିବି କହିଥିଲି ପିଲେ? ପ୍ରଥମେ ବର୍ଗଚିତ୍ର ବାହାର କରି ବାହୁ। ବାହୁ କେତେ ପିଲେ ନା ତା ସୂତ୍ର ହେଉଛି ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଥିଲେ ବାହୁ ସୂତ୍ର ହେଉଛି କ'ଣ ନା କର୍ଣ୍ଣ ବିଭକ୍ତ √2। କର୍ଣ୍ଣଟି କେତେ ଥିଲା? 20। 20 ବିଭକ୍ତ √2 କ'ଣ ହେଲା? ବାହୁ ମିଳିଲା। ବାହୁ ମିଳିଗଲା ପରେ ବାହାର କରିବି ଏଇ ବର୍ଗଚିତ୍ରର କ୍ଷେତ୍ରଫଳ କେତେ। କ୍ଷେତ୍ରଫଳ ପିଲା କେତେ ହେବ ନା ବାହୁର ସ୍କୋୟାର ହେଉଛି ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର। ବାହୁ କେତେ ଆମକୁ ମିଳିଛି ନା 20 ବାଇ √2। ତେଣୁ 20 ବାଇ √2ର ଲେଖିଲି କ'ଣ ହୋଲ୍ ସ୍କୋୟାର, ଯେ ହେଉଛି 20ର ସ୍କୋୟାର ଯେ ହେଉଛି 400, ଆଉ √2ର ସ୍କୋୟାର ଯେ ହେଉଛି 2। ଏଇଟା କାଟିଦେଲେ
କେତେ ହେବ? 200 ବର୍ଗ ସେମି। ତାପରେ ପ୍ରଶ୍ନ ଅନୁସାରେ ତ୍ରିଭୁଜ ABC ସମବାହୁର କ୍ଷେତ୍ରଫଳ ଯେ ହେଉଛି କେତେ? 3.5 ଗୁଣନ PQRS ବର୍ଗଚିତ୍ରର କ୍ଷେତ୍ରଫଳ।
ତେଣୁ ଲେଖିଲି ଯେ ହେଉଛି ତ୍ରିଭୁଜ ସମବାହୁ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର is equal to 3.5 into 200, କାରଣ ଏଠି 200 ହେଉଛି ତା'ର କ୍ଷେତ୍ରଫଳ। ତାପରେ ଏଇ √3ର ମୂଲ୍ୟ ଆମକୁ ପ୍ରଶ୍ନରେ କହିଛି କ'ଣ ଦେଖିବ, ପ୍ରଶ୍ନର ସାଇଡ଼୍ରେ ଲେଖା ହେଇଛି 1.3 ବିଭକ୍ତ 4 ଲେଖା ହେଇଛି। ତେଣୁ ଏଇଟା କେତେ ହେବ? 4 କେ 4, 3 7, ଯେ ହେଉଛି କେତେ? 7 ବିଭକ୍ତ 4 ହେବ। ତେଣୁ ମୁଁ କ'ଣ କଲି ନା ଏଇଠି ଆଗେ ବସେଇଦେଲି 1.3 ବିଭକ୍ତ 4, ବିଭକ୍ତ ଦେଇକି ଏଠି ପିଲା ଦେଖ ମୁଁ 4 ଲେଖିଦେଲି। ତାପରେ ବାହୁର ସ୍କୋୟାର ଯେ ବାହୁର ସ୍କୋୟାର ଲେଖିଦେଲି, ଆଉ 3.5 ମିକରେ ଅଛି ଏଟା, ତାକୁ ଭଗ୍ନାଂଶ କରିଦେଲି। ଭଗ୍ନାଂଶ କଲେ କେତେ ହେବ ନା 35 ବିଭକ୍ତ 10 ଗୁଣନ କେତେ? 200 ଲେଖିଲି। ତାପରେ ଏଠି କଟିଯିବ, 10 ଏଠି କାଟିଲେ କେତେ ହେବ? 20 ହେଲା। 20 ଗୁଣନ 35 କେତେ? 700 ଲେଖିଲି। ତାପରେ ଏଟାକୁ ମୁଁ ଯେଉଁ ଅଛି ଅପ୍ରକୃତ ଭଗ୍ନାଂଶ ଉପରଟା ଅଛି ତାକୁ ମିଶ୍ର ଭଗ୍ନାଂଶ କଲି। ମିଶ୍ର ଭଗ୍ନାଂଶ କଲେ କେତେ ହେଇଗଲା ପିଲେ ନା 7 ବିଭକ୍ତ 4, ତଳେ ବିଭକ୍ତ କ'ଣ ଲେଖିଲି 4 ଗୁଣ ବାହୁର ସ୍କୋୟାର ଇକ୍ୱାଲ୍ ଟୁ 700 ହେଲା। ତାପରେ ଏଟା କ'ଣ ହେବ ନା ଓଲଟିଯିବ, 7 7 ରହିବ, ଏଇ 4 ଯେଉଁ ଅଛି ଏଟା 1 ବିଭକ୍ତ 4 ହେଲା। ଫଳରେ 7 କେ ଏଠି 7 ରହିବ, 4 4 16 ମଧ୍ୟ ହେଇପାରିବ। Is equal is imply, ତାପରେ ଇମ୍ପ୍ଲାଇ that ଦେଇକି ଲେଖିଲି। ଏ ଦେଖ ବାହୁର ସ୍କୋୟାର ଉପରେ ବାହୁର ସ୍କୋୟାର ଉଲ୍ଲେଇ ଦେଲି, ଏପଟେ ଯେଉଁ 700 ଅଛି 700 ଲେଖିଲି, ଗୁଣନ ଚିହ୍ନ ଦେଇକରି ଦେଖ ଏଠି 4 4 ତଳେ ହରା ହେଇଛି, ଏପଟେ ଆସିଲେ ପିଲେ କ'ଣ ହେବ? ଗୁଣନ ହେବ। ବିଭକ୍ତ ଚିହ୍ନ ଦେଲି, ଏଠି ଦେଖ 7 ଅଛି 1 ଅଛି, 7 ଆଉ 1 ଲେଖିଦେଲି। ତାପରେ ପିଲେ ଏଠି କଟୁଛି, 7ରେ 700 କଟିଲେ 100 ହେବ, ଆଉ 1 ତ କିଛି ଆବଶ୍ୟକତା ନାହିଁ, ତେଣୁ 100 ଚଉ 400 ଚଉ କେତେ ହେଲା? 1600 ହେଲା। ବାହୁର ସ୍କୋୟାର ପିଲେ କେତେ ହେଲା?
ଯେ 1600 ହେଲା। ତେବେ ଇମ୍ପ୍ଲାଇଜ୍ that ବାହୁ is equal to 1600ର root over, କାରଣ ଏପଟରେ ସ୍କୋୟାର ଥିଲେ ସେ ସମାନ ପରକୁ ଆସିଲେ ରୁଟ୍ ଓଭର ହେବ, ତେଣୁ 1600 ରୁଟ୍ ଓଭର ଯାଉଛି 40।
ଦେଖିଲ ପିଲେ ଆମକୁ କେତେ ସୁନ୍ଦର କରିକି ବାହୁର ଦୈର୍ଘ୍ୟ ମିଳିଲା। ଯେତେବେଳେ ବାହୁର ଦୈର୍ଘ୍ୟ ମିଳିଯିବ
ପରିସୀମା ସମାନ 3 ଗୁଣନ ବାହୁ।
ତେଣୁ 3 ବାହୁ କେତେ ମିଳିଲା? 40। ତେଣୁ 3 ଗୁଣ 40 କେତେ? 120। ତେଣୁ ଦେଖ ମୁଁ ଲେଖିଦେଲି ତ୍ରିଭୁଜ ABCର ପରିସୀମା ସମାନ 3 ଗୁଣନ ବାହୁ ସମାନ 3 ଗୁଣନ 40 ସମାନ 120 ସେମି ହେଲା। ପିଲେ କେତେ ସୁନ୍ଦର ପ୍ରଶ୍ନ। ତେଣୁ ଚେଷ୍ଟା କଲେ ସହଜରେ ହେଇଯିବ। ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।